ଦୁଇ ହାତୀଙ୍କ ଭିତରେ ଘମାଘୋଟ ଲଢ଼େଇ। ଅନେକ ସମୟରେ ଆପଣ ଏହା ଶୁଣିଥିବେ ଯେ ଜଙ୍ଗଲୀ ହାତୀ କେମିତି ଲଢ଼େଇ କରନ୍ତି, ଜଙ୍ଗଲରେ ଏ ଲଢେଇ ହୁଏ। ନନ୍ଦନକାନନରୁ ବି କେବେ କେବେ ଖବର ଆସେ। ହେଲେ ଲାଇଭ୍ରେ ଇଏ ଭିଜୁଆଲ ହୁଏତ କମ୍ ବ୍ୟକ୍ତି ଦେଖିଥିବେ। ଆଉ ଦୁଇ ହାତୀଙ୍କ ଲଢ଼େଇରେ ଜଣେ ମହିଳାଙ୍କ ଜୀବନ ଯାଇଛି। ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଦୁବାରେ ଏଲିଫାଣ୍ଟ କ୍ୟାମ୍ପରେ। କାବେରୀ ନଦୀରେ ହାତୀମାନେ ଯେତେବେଳେ ଜଳକ୍ରୀଡ଼ା କରୁଥିଲେ, ଗାଧଉଥିଲେ, ଏହି ସମୟରେ ଦୁଇଟି ହାତୀ ଉଭୟଙ୍କ ଭିତରେ ଲଢ଼େଇ କରୁଥିଲେ। ଗୋଟିଏ ହାତୀ ଅନ୍ୟ ଏକ ହାତୀକୁ ଶକ୍ତ ଧକ୍କା ଦେଇଥିଲା ଆଉ ହାତୀଟି ସେଠାରେ ଥିବା ଏକ ମହିଳାଙ୍କ ଉପରେ ପଡ଼ିଯାଇଥିଲା। ଉପସ୍ଥିତ ସମ୍ପର୍କୀୟ, ମହିଳାଙ୍କ ସମ୍ପର୍କୀୟ ପରିବାର ଲୋକେ ତାଙ୍କୁ ବଞ୍ଚାଇବା ପାଇଁ ସତ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମହିଳା ଜଣଙ୍କ ସ୍ୱାମୀ, 6 ବର୍ଷର ପିଲା ଆଉ ପରିବାର ଲୋକଙ୍କ ସହିତ କୋଡାଗୁ ବୁଲିବାକୁ ଯାଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏମାନେ ସମସ୍ତେ ପ୍ରଶିକ୍ଷିତ ହାତୀ ଥିଲେ ବା ଟ୍ରେଣ୍ଡ ଏଲିଫ୍ୟାଣ୍ଟ ଥିଲେ। ତାପରେ ମଧ୍ୟ ହାତୀ ଉପରେ ମାହୁନ୍ତ ବସିଥିଲେ, ଅର୍ଥାତ୍ ହାତୀକୁ ନିୟନ୍ତ୍ରଣ କରୁଥିଲେ। ହେଲେ ହାତୀ ନିୟନ୍ତ୍ରଣକୁ ଆସିନଥିଲା। ସେଥିପାଇଁ କୁହାଯାଏ ଯେ ଜଙ୍ଗଲୀ ବନ୍ୟଜନ୍ତୁଙ୍କର ବା ଜଙ୍ଗଲୀ ପଶୁଙ୍କର କେତେବେଳେ ମୁଡ୍ ମିଜାଜ ବଦଳିଯିବ ତାହା କହିହେବ ନାହିଁ, ଯାହା ଏଇଠାରେ ଘଟିଥିଲା ଆଉ ଗୋଟିଏ ମହିଳାଙ୍କ ଜୀବନ ନେଇଯାଇଥିଲା।